ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପ୍ୟାନ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ କରୁଛନ୍ତି ଓ ଆପଣଙ୍କ ପ୍ୟାନ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ ଫର୍ମକୁ ପ୍ୟାନ୍ କାର୍ଡ଼ ଅଫିସରେ ଆପ୍ରୁଭ୍ କଲେ ନା କି ନାହିଁ, ଯଦି ଆପଣ ଜାଣିବାର ଲାଗି ଚାହୁଁଛନ୍, ତାହେଲେ ଆପଣ କିପରି ଜାଣିପାରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ସର୍ବପ୍ରଥମେ ଯେକୌଣସି ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ବ୍ରାଉଜର୍ ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖନ୍ତୁ PAN card status। PAN card status ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ। ଦେଖୁନ୍, ପ୍ରଥମରେ ଲଗ୍ଇନ୍ ମ୍ୟାନେଜର ଲେଖା ହେଇଥିବା। ଦେଖୁନ୍, tin.tin.nsdl.com ଲେଖା ହେଇଥିବା। ଦେଖୁନ୍, "Status check, search for PAN 10" ଲେଖା ହେଇଥିବା। ତ ଆପଣ ଇନ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆପଣ ପ୍ୟାନ୍ କାର୍ଡ଼ର ଷ୍ଟାଟସ୍ ଚେକ୍ ଅଫିସିଆଲ୍ ପେଜ୍କୁ ଆସିଯିବେ। ଦେଖୁନ୍, ଆପଣ ଇନ "Track your PAN 10 application status" ଲେଖା ହେଇଥିବା। ଦେଖୁନ୍, left side application type, acknowledgement number ଲେଖା ହେଇଥିବା। ତ ଆପଣ ଆପ୍ଲିକେସନ୍ ଟାଇପ୍ରେ ଦେଖୁନ୍, ଆପଣ ଇନ ପ୍ୟାନ୍ ନ୍ୟୁ ଚେଞ୍ଜ ରିକ୍ୱେଷ୍ଟରେ କ୍ଲିକ୍ କରନ୍ତୁ। ଆକ୍ନୋଲେଜମେଣ୍ଟ ନମ୍ବର ଦେଖୁନ୍, ଆପଣ ପ୍ୟାନ୍ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିବା ଟାଇମ୍କୁ ଦେଖୁନ୍, ଆପଣଙ୍କ ଫର୍ମରେ ଆକ୍ନୋଲେଜମେଣ୍ଟ ନମ୍ବର ଲେଖା ହେଇଥିବ। ତ ଆପଣ ସେ ଆକ୍ନୋଲେଜମେଣ୍ଟ ନମ୍ବର ଇନ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଭେରିଫାଏ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ତଲେ ଦେଖୁନ୍, କ୍ୟାପଚା ଲେଖା ହେଇଛି। ଏଇ କ୍ୟାପଚାକୁ ଏଣ୍ଟର ଦ କୋଡ଼୍ ଶୂନରେ ଆପଣ ଫିଲ୍ଅପ୍ କରନ୍ତୁ। ସେମ୍ କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଆପଣ ଇନ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆପଣଙ୍କୁ "Your PAN application status" show କରିଥିବା। ଦେଖୁନ୍, ଆପଣଙ୍କୁ ଇନ acknowledgement number, name, category, status, permanent account number, PAN ଆପଣଙ୍କୁ ଲେଖାଇଥିବ। ତ ଦେଖୁନ୍, ଆପଣ ପରମାନେଣ୍ଟ ଆକାଉଣ୍ଟ ନମ୍ବର ପ୍ୟାନ୍ରେ ଦେଖୁନ୍, ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଶୋ କରୁଥିବା। ଦେଖୁନ୍, କିଛି ଲେଟର୍ ଲେଖା ହେଇଥିବ। ଦେଖୁନ୍, ହାଇଡ଼୍ କରାହେଇକରି ଆପଣଙ୍କ ଲେଖା ହେଇଥିବ। ଦେଖୁନ୍, ଆପଣ ଷ୍ଟାଟସ୍ରେ ଦେଖୁନ୍, "Your PAN card has been dispatch on date, registered post, speed post" ଲେଖା ହେଇଥିବ। ଦେଖୁନ୍, ଆପଣଙ୍କ ତଲେ ଦେଖୁନ୍, "The PAN card will be delivered due time"। ତ ଆପଣଙ୍କ ପ୍ୟାନ୍ କାର୍ଡ଼ ବନିଗଲା ନା, ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆପଣଙ୍କ ଆଡ୍ରେସ୍ରେ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିଦିଆଗଲା ନା, ଆପଣଙ୍କ ଏନ୍ତା ଲେଖା ହେଇଛି। ତ ଆପଣ ଏଇ ପ୍ରକାର ଆପଣଙ୍କ ପ୍ୟାନ୍ କାର୍ଡ଼ ବନିଗଲା ନା କି ନାହିଁ, ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗବା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.